ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଡହଡହ ଖରା ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ଏମିତିକି ଟିଟଲାଗଡ଼ରେ ତାପମାତ୍ରା 42 ଡିଗ୍ରୀ ଉପରେ ପହଞ୍ଚିଲାଣି। ଏପଟେ ପାଣିପାଗ ବିଭାଗ କହିଛି କି ଏଭଳି ପାଗ ଆହୁରି 3ରୁ 4 ଦିନ ପର୍ଯ୍ୟନ୍ତ ରହିବ। କାଁ ଭାଁ ସ୍ଥାନରେ ହୋଇପାରେ ହାଲକା ବର୍ଷା।
ପ୍ରବଳ ଖରା, ଅସହ୍ୟ ତାତି, ଜନଜୀବନ ଅସ୍ତବ୍ୟସ୍ତ। ଆକାଶରୁ ବର୍ଷୁଛି ନିଆଁ। 40 ଡିଗ୍ରୀ ଉପରେ ଦିନବେଳାର ତାପମାତ୍ରା। ଗ୍ରୀଷ୍ମ ପ୍ରବାହ କବଳରେ ଏବେ ସୁବର୍ଣ୍ଣପୁର ଜିଲ୍ଲା। ସକାଳ 10ରୁ ସନ୍ଧ୍ୟା 5ଟା ଯାଏଁ ଘରୁ ବାହାରିବା ମୁସ୍କିଲ ହେଉଛି। ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ଲୋକେ ତରଭୁଜ, ଥଣ୍ଡା ପାନୀୟ ଜଳ, ଲସି ସରବତ ପିଇବା ପାଇଁ ଦୋକାନରେ ଭିଡ଼ ଜମାଉଛନ୍ତି। ସମ୍ବଲପୁରରେ ବି ବୃଦ୍ଧି ପାଇଛି ଗ୍ରୀଷ୍ମ ପ୍ରବାହ। ଖରାରୁ ରକ୍ଷା ପାଇବା ପାଇଁ ସାଙ୍ଗରେ ଛତା ଓ ପାଣି ବୋତଲ ନେବାକୁ ପଡୁଥିବା କହିଛନ୍ତି ଲୋକେ। ଅଧିକାଂଶ ସମୟ ଶୀତଳ ପରିବେଶ ରହୁଥିବା କୋରାପୁଟରେ ବି ଅନୁଭୂତ ହେଲାଣି ତାତି। ଜୟପୁର ସହରର ଜନଗହଳି ଅଞ୍ଚଳକୁ ବାଦ୍ ଦେଲେ ଅନ୍ୟ ରାସ୍ତା ସବୁ ଫାଙ୍କା ଲାଗୁଛି। ଲୋକେ ଖରାରେ ଘରୁ ବାହାରିବାକୁ ଭୟ କରୁଛନ୍ତି। ନିହାତି କାମ ନଥିଲେ କେହି ପଦାକୁ ଆସୁନାହାନ୍ତି। ପ୍ରଶାସନ ପକ୍ଷରୁ ଜଳଛତ୍ର ଓ ବିଶ୍ରାମଗାରର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଲୋକେ।
10ଟାରୁ ବାହାରି ହେଉନି। 10ଟାରୁ ପୁରା 5ଟା ପର୍ଯ୍ୟନ୍ତ ଘରେ ରହିବାକୁ ପଡ଼ୁଛି। ଏତେ ମାତ୍ରାରେ ତାପ ହେଉଛି ଯେ 5ଟା ପର୍ଯ୍ୟନ୍ତ ବାହାରି ହେଉନାହିଁ।
ଖରା ଏତେ ଜୋର ତ ହେଉଛି, ଏତେ ଜୋର ବଢ଼ି ଯାଇଛି, କ'ଣ କହିବୁ। ରାସ୍ତାଘାଟରେ ତ ଠେଲା ଯେଉଁ ଆମର ସରବତ ଯାହା ହଉ, ଇଏ ଲେମ୍ବୁ ରସ, ସେଠି ତ ଠେଲାରେ ବହୁତ ଭିଡ଼ ଲାଗୁଛି ଆଉ ଲୋକ ସୁନସାନ ପଡ଼ିଯାଉଛନ୍ତି, ଏତିକି ଜୋରରେ ଖରା ହେଉଛି।
କୋରାପୁଟ ଜିଲ୍ଲାରେ ଆଗରୁ ଏତେ ଗରମ ଥିଲା, କିନ୍ତୁ ଏଇ ବର୍ଷ ମାସ ଆରମ୍ଭରୁ, ମାନେ ମାର୍ଚ୍ଚ ମାସରୁ ଏତେ ଖରା ହେଉଛି। ଦିନ 11ଟା ବେଳୁ ଯେଉଁ ପ୍ରକାର ଖରା ହେଉଛି, କାମ ଶେଷ କରି ନିଜ ନିଜ ଘରକୁ ପଳାଇବା ଉଚିତ ଏବଂ ଯାହା ଘରେ ବୁଢ଼ାବୁଢ଼ୀ ଅଛନ୍ତି ସେମାନଙ୍କୁ ବାହାରେ ଛାଡ଼ିବା ଅନୁଚିତ।
ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଛି। ଦିନରେ ଟିଟିଲାଗଡ଼ର ତାପମାତ୍ରା 42 ଡିଗ୍ରୀ ଟପିଥିବା ବେଳେ ବଲାଙ୍ଗୀରର ପାରଦ ବି 42 ଡିଗ୍ରୀ ଛୁଇଁଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଉ 2ରୁ 3 ଦିନ ଧରି ପ୍ରବଳ ଖରା ହେବା ସହ ତାପମାତ୍ରା ବଢ଼ିବ। ଏମିତିକି 5 ଜିଲ୍ଲା ବରଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ ଓ କଳାହାଣ୍ଡିକୁ ଗ୍ରୀଷ୍ମ ପ୍ରବାହ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଉପକୂଳରେ ତାପମାତ୍ରା ଟିକେ କମ୍ ରହିବା ସହ କେତେକ ଜିଲ୍ଲାରେ ଅଳ୍ପ ପରିମାଣର ବର୍ଷା ସମ୍ଭାବନା ରହିଛି।
अगला 5 दिन का अंदर first 3 days means 31st, 1st and 2nd April, इसमें मेनली ड्राई वेदर ही रहने का चांसेस है। 3rd April, 4th April एक दो जगह करके थंडरस्टॉर्म एक्टिविटी का साथ बारिश हो सकता है, but most of the districts में ही ड्राई वेदर रहने का चांसेस है।
ରାଜ୍ୟରେ ଆହୁରି 4-5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଶୁଖିଲା ରହିବା ସହ ତାପମାତ୍ରା ଖସିବ ନାହିଁ। Bureau report, news 18 Odia.